ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ବଙ୍ଗୋପସାଗରରେ ଘନୀଭୂତ ତିତିଲି ଓଡ଼ିଶାର ବହୁ କ୍ଷତି କରି ଏବେ 17 କିଲୋମିଟର ବେଗରେ ପଶ୍ଚିମବଙ୍ଗ ମୁହାଁ ହୋଇଛି। ପାଣିପାଗ ସୂଚନା ଅନୁଯାୟୀ ତିତିଲିର ପ୍ରଭାବ ବର୍ଷା ଆକାରରେ ଆଗାମୀ 2 ଦିନ ଧରି ରହିବ। ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା 2 ଦିନ ଧରି ଲାଗି ରହିବ। ହେଲେ 13 ଅକ୍ଟୋବର ଠାରୁ ପାଣିପାଗ ପୁଣି ସାମାନ୍ୟ ହୋଇଯିବ। ସବୁବେଳେ ଆପଣ ବାତ୍ୟାର ବିଭିନ୍ନ ରୋଚକ ନାମ ଶୁଣିବାକୁ ପାଇଥିବେ, କିନ୍ତୁ ଆପଣଙ୍କ ମନରେ କେବେ ବି ଏହି ପ୍ରଶ୍ନ ଉଙ୍କି ମାରିଛି କି ଏହି ବାତ୍ୟାର ନାମକରଣ କିଏ କରେ ଓ କାହିଁକି? ତ ଆସନ୍ତୁ ଜାଣିବା ଏହି ବିଷୟରେ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇଦେବେ। ତ let's begin. ତ ଫ୍ରେଣ୍ଡସ୍, ବାତ୍ୟାର ନାମକରଣ କରିବାର ମୁଖ୍ୟ କାରଣ ହେଲା ଏହାଦ୍ୱାରା ସାଧାରଣ ଲୋକ ଓ ବୈଜ୍ଞାନିକ ସ୍ପଷ୍ଟ ରହିପାରିବେ। ତ ଚାଲନ୍ତୁ ଜାଣିବା ଏହି ବାତ୍ୟାର ନାମକରଣ କିପରି ହୋଇଥାଏ। ଆଟଲାଣ୍ଟିକ୍ କ୍ଷେତ୍ରରେ ଏହି ବାତ୍ୟାର ନାମକରଣ 1953 ମସିହାରେ ଏକ ଚୁକ୍ତି ମାଧ୍ୟମରେ ଆରମ୍ଭ ହୋଇଥିଲା। ହିନ୍ଦୁ ମହାସାଗର କ୍ଷେତ୍ରରେ ବାତ୍ୟାର ନାମକରଣ ବିଚାର ବିମର୍ଶ କରି 2000 ମସିହାରେ ଆରମ୍ଭ ହେଲା ଏବଂ 2004 ମସିହାରେ ଏକ ଚୁକ୍ତି ଅନୁଯାୟୀ ନାମକରଣ ଆରମ୍ଭ ହେଲା। ଏହି କ୍ଷେତ୍ରରେ ଆଠଟି ଦେଶ ବାଂଲାଦେଶ, ଭାରତ, ମାଳଦ୍ୱୀପ, ମିଆଁମାର, ଓମାନ, ପାକିସ୍ତାନ, ଶ୍ରୀଲଙ୍କା ଓ ଥାଇଲାଣ୍ଡ ସମସ୍ତେ ଯୋଗଦାନ ଦେଇ ଏକ ସେଟ୍ ଆରମ୍ଭ କଲେ। ଯେବେ ବି କୌଣସି ବାତ୍ୟା ଆରମ୍ଭ ହେବ, ଏହିସବୁ ନାମ ଅନୁକ୍ରମିକ ରୂପେ ଲାଗୁ ହେବ। 32ଟି ବାତ୍ୟାର ସୂଚୀ ମଧ୍ୟରୁ ଭାରତ ଦ୍ୱାରା ଦିଆଯାଇଥିବା ଚାରୋଟି ନାମ ହେଲା ଲହର, ମେଘ, ସାଗର ଏବଂ ବାୟୁ ଅଟେ। ଚତୁର୍ଥ ବାତ୍ୟା ହେଲେନର ନାମ ବାଂଲାଦେଶ, ନାନୋକର ନାମ ମିଆଁମାର, ହୁଡ଼ୁହୁଡ଼ୁର ନାମ ଓମାନ, ନୀଲୋଫର ନାମ ଓ ବରଦାର ନାମ ପାକିସ୍ତାନ, ମେକୁନର ନାମ ମାଳଦ୍ୱୀପ ଏବଂ ବଙ୍ଗୋପସାଗରରେ ଘନୀଭୂତ ହେଉଥିବା ଏହି ତିତିଲିର ନାମ ପାକିସ୍ତାନ ଦ୍ୱାରା ଦିଆଯାଇଥିଲା। ଆଗାମୀ ବାତ୍ୟାର ନାମ ଗାଜା, ହେଥାଇ, ଫାନି, ବାୟୁ, ହିକା, କୟା, ମାହା, ବୁଲବୁଲ, ପବନ ଏବଂ ଓମ୍ଫାନ। ଏହିସବୁ ବାତ୍ୟା ଉତ୍ତର ହିନ୍ଦୁ ସମ୍ବନ୍ଧିତ ଅଟେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ବିଷୟବସ୍ତୁ, ବାତ୍ୟାର ନାମ ତିତିଲି କାହିଁକି ରଖାଗଲା ଏବଂ ଆଗାମୀ ବାତ୍ୟାର ନାମ କ'ଣ। ତ ଆପଣମାନେ ଭଲ ଭାବରେ ସବୁ ବୁଝିସାରିଥିବେ ଏବଂ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ୍ କରି ରଖିଛନ୍ତି, ତ ଆପଣଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ତ ଏପର୍ଯ୍ୟନ୍ତ ଯଦି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆମର ଆଗାମୀ ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖାହେବ ଆପଣଙ୍କ ସାଙ୍ଗରେ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care and bye bye.